ନୂତନ ଓଡ଼ିଶାର 3 ବର୍ଷ ପୂର୍ତ୍ତି ଅବସରରେ ଏବଂ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆପଣମାନଙ୍କର ଏଇ ଯେଉଁ ଖବର ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ନିରପେକ୍ଷ ଭାବରେ ଏବଂ ନିରନ୍ତର ଭାବରେ ଯେଉଁ ପହଞ୍ଚାଉଛନ୍ତି, ଲୋକଙ୍କ ସେବାରେ ଲାଗିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ବି ଜଣାଉଛି। ଏବଂ ଆଗାମୀ ଦିନରେ ଏଇ ଯେ ନିଶ୍ଚିତ ରୂପରେ ଆଶା କରିବୁ ଆପଣଙ୍କର ଏଇ ଯେଉଁ ମିଡ଼ିଆ ଲୋକସାଧାରଣଙ୍କ ପାଖରେ ପପୁଲାର ହେବ ଏବଂ ଆପଣମାନେ ବି ଲୋକଙ୍କ ପାଖରେ ନିରପେକ୍ଷ ଭାବରେ ଖବର ସବୁ ପହଞ୍ଚାଇ ପାରୁଥିବେ। ସେଥିପାଇଁ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ମୁଁ ଏଇ ଯେଉଁ ଅବସରରେ।
ପରିଚୟ ଦିଅନ୍ତୁ ଆଉ କୁହନ୍ତୁ ନୂତନ ଓଡ଼ିଶା ଉପରେ ତୃତୀୟ ବର୍ଷ।
ସାର୍, ମୁଁ ହେଉଛି ମନୋଜ କୁମାର ପଟ୍ଟନାୟକ, ତ୍ରିଶକ୍ତି ସିନେ କମ୍ବାଇନ୍ସ ଆମର ଯେଉଁଟା ଅଛି ତା'ର ଡାଇରେକ୍ଟର ମୁଁ। ଆମେ ତ ଏପରି ଭାବରେ ଆପଣ ଯେଉଁମାନେ ଯେପରି କାମ କରୁଛନ୍ତି ସେପରି ଆଦିବାସୀ ଲୋକଙ୍କ ପାଇଁ ବିଭିନ୍ନ ସଚେତନତା ଫିଲ୍ମ କରୁଛୁ। ବିଶେଷ କରି ଏଇ ଯେଉଁ ସ୍ୱର୍ନକ୍ଷେତ୍ର ଆମର ଯେଉଁ ଅଛି ଚ୍ୟାନେଲଟା, ୱେବ୍ ଚ୍ୟାନେଲ୍ ଅଛି ନୂତନ ଓଡ଼ିଶା, ମୁଁ ଦେଖିଛି ସେମାନେ ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରୁ କୋଣ ଅନୁକୋଣକୁ ଯାଇକି ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ପ୍ରଶାସନ ପାଖରେ ସେମାନେ ଉପସ୍ଥାପନ କରୁଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରୁଛନ୍ତି, ଯଦ୍ୱାରା ମୋତେ ଖୁସି ଲାଗୁଛି ଯେ ଲୋକମାନେ ତା ଦ୍ୱାରା ବେନିଫିଟ୍ ପାଉଛନ୍ତି, ସେମାନେ ସେଇ ସୁବିଧା ସୁଯୋଗ ପ୍ରଶାସନ ଠାରୁ ମଧ୍ୟ ପାଉଛନ୍ତି। ଏହିପରି ଭାବରେ ସାମ୍ବାଦିକତା କଲେ ସେମାନେ ନିଶ୍ଚିତ ଭାବରେ ସଫଳ ହେବ। ଆଉ ମୁଁ ଆଶା କରୁଛି ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ।
ମୋ ନାଁ ବିଭୂତି ପ୍ରସାଦ ପଣ୍ଡା। ମୁଁ SUJ Nabarangpur ଶାଖାର ସଭାପତି ଅଛି। ନୂତନ ଓଡ଼ିଶାର ଯେଉଁ ୱେବ୍ ଚ୍ୟାନେଲଟା ନବରଙ୍ଗପୁର ଭଳି ଏକ ଅନୁନ୍ନତ ତଥା ଉପାନ୍ତ ଅଞ୍ଚଳରେ ତା'ର ଭଲ ସ୍ଥିତି ଜାହିର କରିଛି। ନୂତନ ଓଡ଼ିଶାର ତୃତୀୟ ସ୍ୱର୍ନକ୍ଷେତ୍ର ଅବସରରେ ମୁଁ ନୂତନ ଓଡ଼ିଶାକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ନୂତନ ଓଡ଼ିଶାର ଜିଲ୍ଲାରେ ଥିବା ପ୍ରତିନିଧିମାନେ ନିର୍ଭୀକ ଏବଂ ନିରପେକ୍ଷ ଭାବରେ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ଉପାନ୍ତ ଅଞ୍ଚଳର ଗରିବ ନିରୀହ ଲୋକଙ୍କର ଯେଉଁମାନେ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗକୁ ପାଇପାରୁନାହାନ୍ତି, ସେମାନଙ୍କ ନିକଟତର ହୋଇପାରିଛନ୍ତି। ସେମାନଙ୍କର ଦାବି ଉପସ୍ଥାପନା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନଙ୍କ ନିକଟରେ ଉପସ୍ଥାପନା କରି ସେମାନଙ୍କର ସମସ୍ୟା ଏବଂ ସମାଧାନ ଦିଗରେ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଥିରେ ମୁଁ ସେମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ନୂତନ ଓଡ଼ିଶା ଭବିଷ୍ୟତରେ ନିର୍ଭୀକ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ ଦିଗରେ ଆହୁରି ଉନ୍ନତି କରୁ ବୋଲି ମୁଁ ମୋର ସ୍ଥିତି ଜାହିର କରୁ ବୋଲି ମୁଁ ଅଭିନନ୍ଦନ ଜଣାଉଛି।